ହଁ, ପଜିଟିଭିଟି ହାର କମିଛି। ଗତ ପ୍ରାୟ ସପ୍ତାହ ଧରି ଆମେ 10,000ରୁ 12,000 ଭିତରେ ଅଛେ। ତାମାନେ ଏକ ପ୍ରକାର ଆମେ ଗୋଟେ ଷ୍ଟେବୁଲ୍ କଣ୍ଡିସନରେ ବର୍ତ୍ତମାନ ପାଇଁ ଅଛେ। ଯଦି ଲକଡାଉନ୍ ଠିକ୍ରେ ଲୋକ ମାନିବେ, ଏ ଯେଉଁ ଟ୍ରାନ୍ସମିସନ୍ ଚେନ୍ ବ୍ରେକ୍ କରିବା ପାଇଁ ଲୋକ ଯେଉଁ ଆପଣଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଏକାଠି ହେବେନି, ଗହଳି କରିବେନି, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ତାହେଲେ ଚେନ୍ଟା ଭାଙ୍ଗିବ। ଚେନ୍ ଭାଙ୍ଗିଲେ ଆମେ ସାଧାରଣତଃ ଏହା ଅବଜର୍ଭ କରାହେଇଛି, ଲକଡାଉନର ସାଧାରଣତଃ 2 ସପ୍ତାହରୁ 8 ସପ୍ତାହ ପରେ ତା'ର ଇଫେକ୍ଟ ପ୍ରୋମିନେଣ୍ଟ ହେଇକି ଜଣାପଡ଼େ। ତେଣୁ ଆମେ ଭାବୁଛେ ଇଏ କିଛି ପରିମାଣରେ କମିବ। ଦେଖନ୍ତୁ, ଆମେ ତାକୁ ଏମିତି ବର୍ଗୀକରଣ କରୁଛେ, ଗ୍ରାମାଞ୍ଚଳ, ସହରାଞ୍ଚଳ। ଭାଇରସ୍ ତ ଜାଣୁନି ଲୋକ, ସେ ଭାଇରସ୍ ଲୋକ ଭିତରେ ପଶିବାକୁ ଚେଷ୍ଟା କରୁଛି। ଯେଉଁଠି ଲୋକ ଏକାଠି ହେଲେ ସେଇଠି ପଶିବ। ଯଦି ଗ୍ରାମାଞ୍ଚଳ ଲୋକ ଆସିଲେ, ଏକାଠି ହେଲେ, ହାଟକୁ ଆସିଲେ, ତାହେଲେ ତ ସଂକ୍ରମିତଙ୍କ ପାଖକୁ ଆସିଲେ ହେବାର ସମ୍ଭାବନା ଅଛି। ସେଥିପାଇଁ କିନ୍ତୁ ମେନ୍ କଥା ପୁଣି ସେଇଆ ଯେ ଲୋକ ଭିତରେ ସଚେତନତା ବଢ଼ିବା ଦରକାର। ସେ ଦେଖ, ଯେହେତୁ ଇଏ କେବଳ ମଣିଷ ମଣିଷ ଭିତରକୁ ବ୍ୟାପିବ, ଅନ୍ୟ ତ କିଛି ସୋର୍ସ ନାହିଁ। ଆମେ ଦୂରତା ରକ୍ଷା କରିବା ଆଉ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜ୍ ଅଛି ତାକୁ ମାନିବା।
ଗ୍ରାମାଞ୍ଚଳରେ ସାର୍ ଟିକେ ଲୋକ ଟିକେ ବେଶୀ ସଚେତନ ନୁହନ୍ତି, ସେଥିପାଇଁ ମାସ୍କ ପିନ୍ଧୁନାହାନ୍ତି।
ନାଇଁ, ଇଏ ଦୁଇ ପ୍ରକାର କଥା। କିଛି ଗାଁରେ ଆପଣ ଯାଇକି ଦେଖନ୍ତୁ, ସେ ଗାଁ ବାଲା ଗାଁ ବାହାରେ ବାଉଁଶ ବାନ୍ଧିକି ଲୋକ ପୁରେଇ ଦେଉନାହାନ୍ତି ବାହାର ଲୋକକୁ। ତା ବି ସତ୍ୟ କଥା। ଲୋକ ଏତେ ସଚେତନ ଅଛନ୍ତି, ଏବେ ଦେଖ, ଆପଣ ବହୁତ ଜାଗାରେ ଶୁଣୁଛନ୍ତି ସେ ଶବ ଛୁଁନାହାନ୍ତି।
ଷ୍ଟ୍ରାଟେଜି କରୁଛନ୍ତି ଗାଁରେ?
ହଁ, ଗାଁରେ ଆମର ଯେଉଁ ଆମର ବଡ଼ ଫୋର୍ସ ହେଉଛନ୍ତି ଆପଣଙ୍କ ଆଶାମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଏଏନ୍ଏମ୍ ମାନେ ଅଛନ୍ତି। ତାଙ୍କୁ ଆମର ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଚାଲିଛି, ତାଙ୍କୁ ଓରିଏଣ୍ଟ କରାହେଉଛି କେମିତି ଲୋକଙ୍କ ପାଖରେ। ଯୋଡ଼ିଏ ଜିନିଷ ଆମକୁ କରିବାକୁ ପଡ଼ିବ। ଗୋଟେ ହେଉଛି ଆମର ସର୍ଭେଲାନ୍ସ ବଢ଼ାଇବାକୁ ପଡ଼ିବ। ଘର ଘର ଯେଉଁମାନଙ୍କର ଜ୍ୱର ଅଛି ତାଙ୍କୁ ଆଣିକି ପରୀକ୍ଷା ଭିତରକୁ ଆଣିକି ଆଇସୋଲେଟ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଟେଷ୍ଟିଂ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଆଉ ଟ୍ରିଟମେଣ୍ଟ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଇଏ ତିନିଟା ଜିନିଷ ଯେଉଁ ଷ୍ଟାଣ୍ଡାର୍ଡ଼ ସେଇ ଆପଣଙ୍କର ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ ନିଶ୍ଚୟ ଭାବରେ ଇଏ ଭିତରେ ପୁଣି ବର୍ତ୍ତମାନ କେନ୍ଦ୍ର ସରକାର ତା ଭିତରେ ଫୋକସ୍ କରିଛନ୍ତି। ଆମେ ବି ଏ କଥା ଚଲେଇଥିଲୁ, ଏଇଟା କିଛି ନୂଆ କଥା ନାହିଁ। ଆମେ ବାରମ୍ବାର ଏ କଥା, ଆମର ଗୋଟେ ସିରିଜ୍ ଅଫ୍ ଟ୍ରେନିଂ ବର୍ତ୍ତମାନ ଚାଲିଛି, ଯେଉଁଥିରେ ଫିଲ୍ଡ ୱାର୍କର, ଆଶା, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଟ୍ରେନିଂ ଦିଆ ଚାଲିଛି, କେମିତି ଡିଟେକ୍ଟ କରିବେ, କାହାକୁ ପରୀକ୍ଷା ଭିତରକୁ ଆଣିବେ, କେମିତି କଣ୍ଟାକ୍ଟ ଟ୍ରେସିଂ କରିବେ, ତାଙ୍କର କାପାସିଟି ବିଲ୍ଡିଂ କରାହେଉଛି। ଆଣ୍ଡ ସେମାନେ ମୁଁ ବହୁତ ନିଶ୍ଚିତ ଅଛି, ଆମର ଆଶାମାନେ ଅତି ବଢ଼ିଆ କାମ କରୁଛନ୍ତି ଗ୍ରାମାଞ୍ଚଳ ମାନଙ୍କରେ। ଦେଖନ୍ତୁ, ଏଇଟା ସାଧାରଣ ନିୟମ। ଭାଇରସ୍ ଆମେ ସମସ୍ତଙ୍କ ଭଳିଆ ଭାଇରସ୍ ମଧ୍ୟ ବଞ୍ଚିବାକୁ ଚାହୁଁଛି। ସିଏ ଟ୍ରାନ୍ସମିଟ୍ ହେବ ହିଁ ହେବ। ଯେଉଁଠି ଲୋକ ପାଇବ ଯାହାଥିରେ ଇମ୍ୟୁନିଟି ନାହିଁ, ତାଙ୍କ ପାଖକୁ ବଢ଼ି ନାଇଁ, ସେମାନେ ଆଉ ବର୍ତ୍ତମାନ ଭଳିଆ ନାହିଁ ନା, କେବଳ ଜଙ୍ଗଲ ଭିତରେ ସେମାନେ ହାଟକୁ ଆସନ୍ତି ରେଗୁଲାର। ଆପଣ ଆଦିବାସୀ ଜୀବନରେ ଗୋଟେ କମନ୍ ଜିନିଷ ଦେଖିବେ, ସେମାନେ ୱିକଲି ହାଟ ତାଙ୍କର, ହାଟକୁ ସେମାନେ ନିଶ୍ଚିତ ଭାବରେ ଆସନ୍ତି। ଏକରେ ତାଙ୍କର ଯାହା ପ୍ରଡ୍ୟୁସ୍ ବିକିବେ, ଦ୍ୱିତୀୟରେ ତାଙ୍କର ଦୈନନ୍ଦିନ ଜୀବନ ଯାହା ଆବଶ୍ୟକ ତେଲ, ଲୁଣ, କିରୋସିନି ଏସବୁ କିଣିକି ନେଇକି ଯାଆନ୍ତି। ନାଇଁ, ଏ କେନ୍ଦ୍ରର ଏସ୍ଓପିରେ ଯାହା ଥିଲା ପ୍ରାୟ ସମୂହ ଆମେ କାର୍ଯ୍ୟକାରୀ ଆଗରୁ କରିଛୁ। ଇଏ ଆପଣ ଜାଣିଛନ୍ତି, ଗଲା ୱେଭ୍ ବେଳୁ ମଧ୍ୟ ଆମ ପ୍ରତି ପଞ୍ଚାୟତରେ ଟିଏମ୍ସି କରାହେଇଛି। ଏପର୍ଯ୍ୟନ୍ତ ବି ନିର୍ଦ୍ଦେଶ ଅଛି, ଯେଉଁ ଜାଗାରେ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ ସେ ଟିଏମ୍ସି କରିବେ। ସିସିସି ଆମ ଜିଲ୍ଲାମାନଙ୍କୁ କ୍ଷମତା ଦିଆହେଇଛି। କଲେକ୍ଟର, ସିଡିଓ ମାନେ ତାର ରେଗୁଲାର ଆସେସମେଣ୍ଟ କରୁଛନ୍ତି। ରୋଗୀ ଦେଖି ତାଙ୍କୁ ରଖିବା ପାଇଁ ସିସିସି ଖୋଲି ନାଇଁ, ଆମର ସାମାନ୍ୟ ଅଧିକା ଅଛି। ଯେତେ ପରିମାଣରେ ପ୍ରୋଜେକ୍ଟ କରାହେଉଛି ଏତେ ଅଧିକା ନାହିଁ। ଗ୍ରାମାଞ୍ଚଳରେ ଇନଭଲଭମେଣ୍ଟ ହାରାହାରି 55ରୁ 60%। ନାହିଁ, ଆପଣ ନ୍ୟୁଜ୍ ପଢ଼ନ୍ତୁ। ଇଏ ପ୍ରଡକ୍ସନ୍ ଲାଇନ୍ ଜଷ୍ଟ ଆରମ୍ଭ ହେଉଛି। 10,000 ଡୋଜ୍ କୁଆଡ଼କୁ ସମୁଦ୍ରକୁ ଶଙ୍ଖେ। ପ୍ରଡକ୍ସନ୍ ବଢ଼ିଲେ, ପହଞ୍ଚିଲେ ତା ଫଳାଫଳ ଜଣାପଡ଼ିବ।